ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ଅର୍ଥ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ବିଭିନ୍ନ ରାଜ୍ୟରେ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେତେ ଲୋକ ସମର୍ଥନ କରୁଛନ୍ତି, ସେଇ ଅନୁସାରେ ହେଉଛନ୍ତି ନମ୍ବର ୱାନ୍। ନାଇଁ, ଏଇ ଯେଉଁ ନେତୃତ୍ୱର କଥା ଆପଣ କହୁଛନ୍ତି, ସେ ବିଷୟରେ ନିଷ୍ପତ୍ତି ତ କେନ୍ଦ୍ର ନେବ ନା, ଏବଂ ସେ ଦିଗରେ ପ୍ରଚେଷ୍ଟା ଚାଲିଛି। ସେକୁ ଖୋଲି ଆମେ ଆପଣଙ୍କୁ କିଛି କହିବାକୁ ରାଜି ନୁହଁ ବର୍ତ୍ତମାନ, କିନ୍ତୁ ଆପଣ ଦେଖିବେ ୟାର ଗୋଟେ କିଛି ସମାଧାନ ଖୁବ୍ ଶୀଘ୍ର ହେବ।
ନାଇଁ, ଆପଣ
ନାଇଁ, ଏଇ ଯେଉଁ କଥାଟି କହୁଛନ୍ତି ଯେ ଓଡ଼ିଶାର ନେତାମାନେ ଯାଇକି ବାହାରେ ସଫଳ ହେଉଛନ୍ତି, ସେଇଟା ସେମାନେ କହୁଛନ୍ତି। ଆଉ ଏଇ ଯେଉଁ ବିଚିତ୍ର କଥା ହେଉଛି ଯେ ଏଙ୍କ ଯୋଗୁଁ କିଏ ଉତ୍ତରପ୍ରଦେଶରେ ଜିତିଲା ଓଡ଼ିଆଙ୍କ ଯୋଗୁଁ, କିଏ ଆସାମରେ ଜିତିଲା, ତାହା ନୁହେଁ। ଆମକୁ ଦାୟିତ୍ୱ ଦିଆହେଇଥିଲା ଯେ ତୁମେ ଯାଇକି ନିର୍ବାଚନ ହେଉଛି, ତୁମେ ଟିକେ ଦେଖ ସୁବିଧା ଅସୁବିଧା। ୟାର ଅର୍ଥ ନୁହେଁ ଯେ ଆମ ଯୋଗୁଁ ସେଠି ଜିତା ହେଉଛି। ସେ କଥାକୁ ଗୋଟେ କହିବା ପାଇଁ ପ୍ରଚାର କରାହେଉଛି, ତାହା ସତ୍ୟ ନୁହେଁ। ଆମର 2017 ବେଳେ ବିଜେଡ଼ି ଭିତରେ ଘୋର ଅସନ୍ତୋଷ ସୃଷ୍ଟି ହେଇଥିଲା। ସେତେବେଳେ ଏଇ ବୈଜୟନ୍ତ ପଣ୍ଡା, ଏଇ ଧରାଯାଉ ଦାମ ରାଉତ ଏବଂ ଅନ୍ୟାନ୍ୟ ଅଛି ଜୟରାମ ପାଙ୍ଗି, ଯେଉଁମାନେ ପରବର୍ତ୍ତୀ କାଳରେ ସବୁ ବିଜେପିକୁ ଆସିଲେ, ସେତେବେଳେ ସେମାନେ ବହୁତ ଅସନ୍ତୁଷ୍ଟ ହେଇଯାଇଥିଲେ। ତେଣୁ ସେତେବେଳେ ବିଜେଡ଼ିର ଅବସ୍ଥା ବହୁତ ଖରାପ ହେଇଯାଇଥିଲା ଏବଂ ବିଜେପିକୁ ସେଇ ସୁଯୋଗ ମିଳିଲା। କେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯୋଗୁଁ ସେତେବେଳେ ବିଜେପି ଉଠି ଯାଇଥିଲା ତାହା ନୁହେଁ, କାରଣ ସେତେବେଳେ ବିଜେପିର ଏଇ ଯେଉଁ ଅସୁବିଧାଟି ହେଇଥିଲା ତାର ସୁଯୋଗ ଭାରତୀୟ ଜନତା ପାର୍ଟି ନେଇଥିଲା। ଏଥର ସେମିତି କିଛି ରହିଲାନି, କୌଣସି ସୁଯୋଗ ରହିଲାନି। ମୂଳ ଜିନିଷ ହେଉଛି ଯେଉଁ ଧାରଣା ଗୋଟେ ସୃଷ୍ଟି ହେଉଛି ଯେ ନବୀନ ପଟ୍ଟନାୟକଙ୍କର ସମାଜସ୍କନ୍ଦ ନେତୃତ୍ୱ ବିଜେପିରେ ନାହିଁ। ସେ ବିଷ୍ଣୁବାବୁ ଜଣେ ବିଧାୟକ, ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଭଲ। ଗଣତନ୍ତ୍ରରେ ତାଙ୍କର ଗୋଟେ ଅଧିକାର ଅଛି ଯେ ସେ ସେମିତି କହିପାରିବେ, ରାମକୁ ଦିଅ ଶାମକୁ ଦିଅ କହିପାରିବେ। ସେ କହିଛନ୍ତି, ତାଙ୍କର କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏ ବିଷୟରେ ଯେ ସେ ଯେଉଁ କଥାଟି କହୁଛନ୍ତି ସେଟା କ'ଣ ବର୍ତ୍ତମାନ ନାହିଁ କି? ଏଠି ନୂଆ କଥା ତ ସେ କିଛି କହୁନାହାନ୍ତି। ଅମୁକ ବାବୁଙ୍କୁ ଦାୟିତ୍ୱ ଦିଆଯାଉ, ଦିଆ ହେଇନି କି? ହେଇଛି। କିନ୍ତୁ କେନ୍ଦ୍ର ବି ନିଷ୍ପତ୍ତି କରିବା ଉଚିତ ଯେ କ'ଣ ପାଇଁ ସେଟା ସଫଳ ହେଉନାହିଁ, ଏ ବିଷୟରେ କେନ୍ଦ୍ର ବି ନିଷ୍ପତ୍ତି କରିବା ଉଚିତ। ହଁ, ମୁଁ ତ ସେୟା କହିଲି ଆପଣଙ୍କୁ।
ଚେହେରା କିଏ ଆପଣ ଲାଗୁଛି?
ନା, ଶୁଣନ୍ତୁ, ସେଇ ବିଷୟରେ କ'ଣ ଏଇସବୁ ଟିଭି ଆଗରେ, ମିଡ଼ିଆ ଆଗରେ କୁହାଯାଏ ଯେ ରାମକୁ ଦିଅ ଶାମକୁ ଦିଅ? ସେମିତି ନୁହେଁ। କିନ୍ତୁ ଏ ବିଷୟରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି, ଆପଣ ଅଳ୍ପ କିଛି ଦିନ ଭିତରେ ଦେଖିବାକୁ ପାଇବେ। ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ଅର୍ଥ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ବିଭିନ୍ନ ରାଜ୍ୟରେ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେତେ ଲୋକ ସମର୍ଥନ କରୁଛନ୍ତି, ସେଇ ଅନୁସାରେ ହେଉଛନ୍ତି ନମ୍ବର ୱାନ୍। ଯେ ଓଡ଼ିଶାରେ ଧରାଯାଉ ତାଙ୍କୁ 70 ଭାଗ ଲୋକ ସମର୍ଥନ କରୁଛନ୍ତି, କି ବେଙ୍ଗଲରେ ମମତା ବାନାର୍ଜୀଙ୍କୁ ସମର୍ଥନ କରୁଛନ୍ତି, କି ସେ ବଙ୍ଗାଳୀମାନେ କେତେ ସମର୍ଥନ କରୁଛନ୍ତି, କି ଆନ୍ଧ୍ରରେ ତାଙ୍କର ଜଗନମୋହନ ରେଡ୍ଡି କେତେ କରୁଛନ୍ତି, ସେଇ ହିସାବରେ ପ୍ରଥମ। ସର୍ବଭାରତୀୟ ସ୍ତରରେ ତାଙ୍କ ପ୍ରତି ସେ ଧାରଣା ସେଥିପାଇଁ ନୁହେଁ। ଆପଣ ବୁଝିବାକୁ ଆଗେ ଚେଷ୍ଟା କରନ୍ତୁ, ଏକ ନମ୍ବର ମାନେ କେଉଁ ହିସାବରେ ଏକ ନମ୍ବର? ଏକ ନମ୍ବର ମାନେ ତାଙ୍କରି ରାଜ୍ୟରେ ଏକ ନମ୍ବର। ତେଣୁ ସେଇ ହିସାବରେ ଏକ ନମ୍ବର ଦିଆହେଇଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ। ଆମର ଧାରଣା, ଯେଉଁ ଧରଣର ପ୍ରଚାର ହେଉଛି ନବୀନ ବାବୁ ସେ ଧରଣର ଲୋକ ନୁହନ୍ତି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଦଳ। ଭାରତୀୟ ଜନତା ପାର୍ଟି ତାଙ୍କୁ ପରାସ୍ତ ଅତି ସହଜରେ କରିପାରିବ। ଭାରତୀୟ ଜନତା ପାର୍ଟିରେ କିଛି ଅସୁବିଧା ଅଛି ବୋଲି ତାଙ୍କୁ ପରାସ୍ତ କରାହେଇପାରିନି। କିନ୍ତୁ ମୁଁ ଆଶା କରୁଛି ଯେ ଆଉ ମାସେ 2 ମାସ ଭିତରେ ଆପଣ ସଂକେତ ପାଇବା ଆରମ୍ଭ କରିବେ ଏବଂ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ମୁଁ ଆଶା ରଖିନାହିଁ, ବିଶ୍ୱାସ ବି ନୁହେଁ, ଆମେ କିଛି କରୁଛୁ ସେଇଥିପାଇଁ ଏକଥା କହୁଛି।
ବିଶ୍ୱାସ ବି ଅଛି?
ଆଉ ସେ କରିବାଟା ଆପଣଙ୍କୁ ଆମେ କହିବୁ ନାହିଁ। ମୁଁ କହୁଛି ନା ଯେ ଆପଣ ଆଉ ମାସେ 2 ମାସ ଭିତରେ ଇଏ ସଂକେତ ପାଇବେ। ମୁଁ କହୁନି ଯେ ଆପଣ 2 ବର୍ଷ ଅପେକ୍ଷା କରନ୍ତୁ, ମୁଁ ତ କହୁଛି ନା।
ସେଇ ସଂକେତ ନା ଜାଣି ହବ କି?
ସେ ମୁଁ କହୁଛି ଆପଣ ଟିକେ ଅପେକ୍ଷା କରନ୍ତୁ ଯେ କେନ୍ଦ୍ର ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଧୀରେ ଧୀରେ ହେଉଛନ୍ତି ଏବଂ ସେ ତା ଉପରେ ଗୋଟେ ନିଷ୍ପତ୍ତି ନେବେ।